ନମସ୍କାର, ଓଡ଼ିଆ ଡାଡି ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଉଁରୁଟି ଆଉ ଚୁଡ଼ାରେ ଗୋଟେ ନୂଆ ପ୍ରକାର ରେସିପି ବନେଇବା, ଯାହାକୁ ୟାଠୁ ଆଗରୁ ଆପଣ କେବେ ବି ବନେଇ ନଥିବେ କି ଖାଇ ନଥିବେ। ଥରେ ଏ ଭିଡ଼ିଓରେ ଦେଖେଇଥିବା ପ୍ରୋସେସ୍ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ରେସିପିଟି ଟ୍ରାଏ କରନ୍ତୁ, ନିଶ୍ଚୟ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଏ ରେସିପିଟି ବନେଇବା ପାଇଁ ପ୍ରଥମେ ବାଉଲରେ ଛୋଟ ଛୋଟ କଟାଯାଇଥିବା ମିଡ଼ିୟମ୍ ସାଇଜ୍ର ପିଆଜ ଦେବା। ତାପରେ ଦେଇଦେବା ଛୋଟ କଟାଯାଇଥିବା କିଛି ଟମାଟୋ। ମୋଟାମୋଟି 2ରୁ 3 ଚାମଚ ଟମାଟୋ ବା ଅଧା ଟମାଟୋକୁ ଆପଣ ଛୋଟ ଛୋଟ କରିକି କାଟିକି ୟା ଭିତରେ ନେଇଯାଇପାରନ୍ତି। ଏବେ ଦେବା ଗୋଟେ କଞ୍ଚା ଲଙ୍କା, ଛୋଟ ଛୋଟ କାଟିକି ଆମେ ନେଇଯାଇଛେ, କିନ୍ତୁ ଘରେ ଯଦି ଛୋଟ ପିଲା ଥାନ୍ତେ ତାହେଲେ କଞ୍ଚା ଲଙ୍କା ଆପଣ ସ୍କିପ୍ କରିପାରନ୍ତି। ଛୋଟ ଖଣ୍ଡ ଗାଜରକୁ ଆମେ ଚୁନ ଚୁନ କରି କାଟିକି ୟା ଭିତରେ ଦେଇଦେଇଛେ। ଏବେ ଛୋଟ ଅଦା, ଅଧ ଇଞ୍ଚର ପାଖାପାଖି ଅଦାକୁ ଆମେ ଏ ବଲ୍ ଭିତରେ ନେଇଗଲେ। ଏବେ ଗୋଟେ ଛୋଟ କ୍ୟାପ୍ସିକମ୍କୁ ଆମେ କାଟିକି ଚୁନ ଚୁନ କରିକି ନେଇଯାଇଛେ। ୟା ଭିତରେ ମୋଟାମୋଟି 3 ଚାମଚର ଛୋଟ କଟାଯାଇଥିବା କ୍ୟାପ୍ସିକମ୍ ନେଇଯାଇଛେ। ତାପରେ 2 ଚାମଚ ପାଖାପାଖି ନେଇଯାଇଛେ ଛୋଟ କଟାଯାଇଥିବା ଧନିଆ ପତ୍ର। ଏବେ ତା ମଧ୍ୟରେ ଦେଇଦେବା ଅଳ୍ପ କିଛି ଜୁଆଣି, ମୋଟାମୋଟି 1/4 ଚାମଚର ଜୁଆଣି ଆମେ ଏଠି ନେଇଯାଇଛେ। ଅଧ ଚାମଚ ପାଖାପାଖି ନେଇଯିବା ଏଥିରେ ଚାଟ୍ ମସଲା ପାଉଡର। ଚାଟ୍ ମସଲା ପାଉଡର ଦେଲାବେଳେ ଧ୍ୟାନ ଦେବେ, ଲୁଣ ଅଂଶ ଚାଟ୍ ମସଲାରେ ଥାଏ, ତେଣୁ ଆପଣ ଲୁଣ ଦେବା ସମୟରେ ଚାଟ୍ ମସଲାକୁ ନଜରରେ ରଖିକି ଲୁଣ ଦେବେ। ଏଠି ଦେଇଦେଇଛେ ଗୋଟେ ଚାମଚ ପାଖାପାଖି ପିଜାର ସିଜନିଂ। ପିଜାର ସିଜନିଂ ମାନେ ପିଜା ଉପରେ ଯେଉଁଟା ପକେଇବାକୁ, ପିଜା ସାଇଡ଼୍ରେ ଯେଉଁ ଗୋଟେ ଛୋଟ ଛୋଟ ପାଉଚ୍ ଦିଆଯାଇଥାଏ, ନହେଲେ ଆପଣ ଏଇ ଟାଇପ୍ର ମାର୍କେଟରେ ବି ଆଭେଲେବୁଲ୍ ଅଛି, ଗୋଟେ ବଟଲ୍ ଆଣିକି କିଣିକି ରଖିପାରିବେ। କିନ୍ତୁ ଏଇଟା ଅପସନାଲ୍, ଯଦି ଆଭେଲେବୁଲ୍ ନଥାଏ ତାହେଲେ ଆପଣ ନଦେଲେ ବି ଏଇଟା ଭଲ ଲାଗିବ। ୟାକୁ ଭଲ ଭାବରେ ଗୋଳେଇ ଦେବା। କଭର ଦେଇକି ଟିକେ ସାଇଡ଼୍ କରିକି ରଖିବା। ନେକ୍ସଟ ଷ୍ଟେପ୍ରେ ଗ୍ରାଇଣ୍ଡର ଜାର୍ ଭିତରେ ଆମେ ନେଇଯିବା 4ଟି ଏହିପରି ବ୍ରେଡ୍। ବ୍ରେଡ୍କୁ ଖଣ୍ଡ ଖଣ୍ଡ କରିକି ଗ୍ରାଇଣ୍ଡର ଜାର୍ ଭିତରେ ଆଡ଼୍ କରିଦେବା। ବର୍ତ୍ତମାନ ଏଇ ବ୍ରେଡ୍ଟିକୁ ଗ୍ରାଇଣ୍ଡର କଭର ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡର କଭର ଖୋଲିକି ଗୋଟେ ଥର ଚେକ୍ କରିଦେବା, ଭଲ ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ପାଉଁରୁଟିଟି। 4ଟି ପାଉଁରୁଟିର ବଢ଼ିଆ ସୁନ୍ଦର ଭାବରେ ଆମେ ପାଉଡ଼ର ତିଆରି କରିଦେଇଛେ। ବର୍ତ୍ତମାନ ଗୋଟେ ବଡ଼ ଜାଗା ଭିତରେ ଆମେ ନେଇଯିବା ଗୋଟେ କପ୍ର ଚୁଡ଼ା। ଆପଣ ମୋଟା କିମ୍ବା ପତଳା ଯେକୌଣସି ଚୁଡ଼ା ନେଇପାରନ୍ତି। ଏବେ ତାକୁ ଭଲ ଭାବରେ ପାଣି ଦେଇକି ହାତରେ ମକଚିକି ସଫା କରିକି ଧୋଇଦେବା। ଚୁଡ଼ାଟିକୁ 3ରୁ 4 ଥର ଭଲ ଭାବରେ ପରିଷ୍କାର କରି ଆମେ ଧୋଇ ଦେଇଛେ। ନେକ୍ସଟ ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ ଏଇ ଧୁଆ ଚୁଡ଼ାଟିକୁ ନେଇଯିବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆପଣଙ୍କ ପାଖେ ଯଦି ସମୟ ଅଛି ତାହେଲେ ପାଣି ଦେଇକି ଆପଣ 5ରୁ 10 ମିନିଟ୍ ୟାକୁ ବତୁରେଇ ଦେବେ। ଯଦି ହାତରେ ସମୟ ନାହିଁ ତାହେଲେ ଗ୍ରାଇଣ୍ଡିଙ୍ଗ କରିଦେଲେ ପ୍ରୋସେସଟା ଜଲ୍ଦି ହେଇଯିବ। ଆରେ ଏମିତିରେ ମୁଁ ଏଠି ମୋଟା ଚୁଡ଼ା ନେଇଛି ବୋଲି ମୋତେ ଗ୍ରାଇଣ୍ଡିଙ୍ଗ କରିବା ଦରକାର ପଡ଼ୁଛି। ପତଳା ଚୁଡ଼ା ହେଇଥିଲେ ବତୁରେଇବାର ଅଳ୍ପ ସମୟ ଭିତରେ ହିଁ ସେଟା ଫୁଲିଯାଏ ଆଉ ସେଟା ମିଶିଯାଏ, କିନ୍ତୁ ମୋଟା ଚୁଡ଼ା ଟିକେ ସମୟ ଲାଗେ, ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିବାକୁ ନେଇଯାଇଛି। ତାହେଲେ ଗ୍ରାଇଣ୍ଡର ଜାର କଭର ଦେଇକି ଏକୁ ଆମେ ଭଲ ଭାବରେ ବାଟି ଦେଇଛୁ। ବର୍ତ୍ତମାନ ଆଗରୁ ଗୋଳେଇକି ଯେଉଁ ଛୋଟ କଟା ଯାଇଥିବା ପରିବା ଗୁଡ଼ିକ ଆମେ ରଖିଥିଲେ ତା ଭିତରେ ଦେଇଦେବା ପାଉଁରୁଟିର ଏଇ ଗୁଣ୍ଡଟି। ନେକ୍ସଟ ଏଥିରେ ଆଡ଼୍ କରିଦେବା ଚୁଡ଼ାର ଏଇ ପେଷ୍ଟଟି, ଯାହା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ। ବହୁତ ସୁନ୍ଦର ଟେଷ୍ଟ ହବ, ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ଘର ଲୋକଙ୍କୁ ଖାଇବାକୁ ବି ଦିଅନ୍ତୁ। ୟାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଧ୍ୟାନ ଦେବେ, ମୁଁ ଲୁଣ ଆଗରୁ ଆଡ଼୍ କରିନି, କାହିଁକିନା ଲୁଣ ଦେଇଦେଲେ ପରିବା ଗୁଡ଼ିକର ପାଣି ଛାଡ଼ିବା ଷ୍ଟାର୍ଟ କରେ, ତେଣୁ ଲୁଣଟା ଆଗରୁ ଦେବେନି। ଜଷ୍ଟ ଆମର ସବୁଗୁଡ଼ିକ ରେଡ଼ି ହେଇଯିବ, ଲାଷ୍ଟକୁ ଆମେ ଲୁଣଟା ଦେବା। ବର୍ତ୍ତମାନ ଗୋଟେ ବଲ୍ ଭିତରେ ଆମେ ନେଇଯିବା ଗୋଟେ କପ୍ର ବେସନ, ସେଥିରେ ଦେଇଦେବା 1/4 ଟି ସ୍ପୁନ୍ର ହଳଦୀ, ସ୍ୱାଦ ହିସାବରେ ଲୁଣ। ବର୍ତ୍ତମାନ ପାଣି ଦେଇକି ୟାକୁ ଭଲ ଭାବରେ ଗୋଟେ ପିଠଉ ତିଆରି କରିଦେବା। କିନ୍ତୁ ଧ୍ୟାନ ଦେବେ, ଗୋଳେଇ ଗୋଳେଇକି ପାଣି ଦେବେ, ନହେଲେ ଏଟା ହେଇଯାଇପାରେ। ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଏମିତି ଗୋଳେଇବେ, ତାପରେ ଅଳ୍ପ ପାଣି ଦେଇକି ପୁଣି ଗୋଳେଇବେ। ଏହିପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବାକୁ ପଡ଼ିବ, ନହେଲେ ଏଇଟା ଗେଟା ବାନ୍ଧିଯାଏ। ୟାକୁ ଭଲ ଭାବରେ ଫେଣ୍ଟିକି ୟାର ଗୋଟେ ସୁନ୍ଦର ପିଠଉ ତିଆରି କରିଦେବା। ବଢ଼ିଆ ସେ ମିଶିବା ଦରକାର। ଯଦି ଆବଶ୍ୟକ ଥାଏ ତାହେଲେ ଆଉ ଅଳ୍ପ ପାଣି ମଧ୍ୟ ଆପଣ ଦେଇପାରିବେ। ପିଠଉଟାକୁ ଯେତେବେଳେ ମୁଁ ଚାମଚରେ ଟେକୁଛି, ଏଇଟା ଆରାମସେ ତଳେ ପଡ଼ୁଛି। ଏହିପରି ଫ୍ଲୋଇ କନସିଷ୍ଟେନ୍ସିର ହିଁ ହେବା ଦରକାର। ଏତିକି ବହଳିଆ ହେଲେ ଆମର ରେସିପିଟା ଭଲ ହେବ। ଏ ଦେଖନ୍ତୁ, ସୁନ୍ଦର ଭାବରେ ଆମର ବେସନର ଏଇ ପିଠଉଟି ରେଡ଼ି ହେଇଗଲାଣି। ୟାକୁ ଏବେ କିଛି ସମୟ ପାଇଁ ସାଇଡ଼୍ କରିକି ରଖିଦେବା।
ଆଗରୁ ଗୋଳେଇକି ରଖିଥିବା ଏଇ ସାମଗ୍ରୀ ଭିତରେ ଦେଇଦେବା ସ୍ୱାଦ ହିସାବରେ କିଛି ଲୁଣ। ମୁଁ ଯେମିତି କହିଥିଲି, ଲୁଣଟା ମୁଁ ଲାଷ୍ଟରେ ଆଡ଼୍ କଲି, କାହିଁକି ନା ଲୁଣଟା ଆଗରୁ ଆଡ଼୍ କରିଥିଲେ ପରିବାରୁ ପାଣି ଛାଡ଼ିଥାନ୍ତା ଆଉ ଏଇଠି ଭଲ ଭାବରେ ମିକ୍ସ ହେଇପାରିନଥାନ୍ତା। ସେଥିପାଇଁ କି ଲାଷ୍ଟରେ ମୁଁ ଏଥିରେ ଲୁଣ ଦେଇକି ୟାକୁ ଭଲ ଭାବରେ ଆଉଥରେ ମିଶାଇ ଦେବି, ଏମିତି ହାତ ସାହାଯ୍ୟରେ, ନହେଲେ ଆପଣ ଚାମଚ ସାହାଯ୍ୟରେ ମଧ୍ୟ ଭଲ ଭାବରେ ଗୋଳେଇକି ମିଶାଇ ଦେଇପାରିବେ। ଦେଖନ୍ତୁ, ଆମର ଗୋଟେ ସୁନ୍ଦର ଏଇଭଳିଆ କାଠୁଆ ଗୁଳାଟେ ରେଡ଼ି ହେଇଗଲାଣି। ଦେଖନ୍ତୁ, ହାତରେ ପାଣି କିମ୍ବା ତେଲ ଦେଇକି ୟାକୁ ଛୋଟ ଛୋଟ ଏମିତି ଆକାର ଦେଇଦେବା। ଆଗେ ଛୋଟ ଛୋଟ ଗୁଳା କରିବା, ଏମିତି ହାତ ସାହାଯ୍ୟରେ ତାକୁ ପ୍ରେସ୍ କରିକି ଚିକଳିଆ ଆକାର ଦେଇଦେବା। ଗଢ଼ିକି ଏ ସାଇଡ଼ରେ ରଖିଦେବା। ଏହିପରି ଭାବରେ ସବୁ ଗୁଡ଼ିକ ଆମେ ଏମିତି ଗଢ଼ିଦେବା। ଧ୍ୟାନ ଦେବେ, ବନେଇଲା ବେଳେ ଏଗୁଡ଼ିକ ସବୁ ଗୋଟିଏ ସାଇଜ୍ର ହେବା ଦରକାର, ନହେଲେ କମ୍ ବେଶୀ ସାଇଜ୍ ହେଲେ ଗୋଟେ ଠିକ୍ସେ ସିଝିବ ଆଉ ଗୋଟେ ଠିକ୍ସେ ସିଝିବନି। ସେଥିପାଇଁ କି ୟାକୁ ସମାନ ସମାନ ସାଇଜ୍ର ହିଁ କରିବାକୁ ଚେଷ୍ଟା କରିବେ। ଏଇପରି ଦେଖନ୍ତୁ, ସବୁଗୁଡ଼ିକ ଆମେ ଚେକା ଚେକା ଆକାର ଗଢ଼ି ଦେଇଛେ। ୟାକୁ ବର୍ତ୍ତମାନ ଏଇ ଯେଉଁ ପିଠଉ ରଖିଛେ ବେସନର, ତା ଭିତରେ ବୁଡ଼େଇଦେବା। ଗୋଟେ ଚେକାଳିଆ କଡ଼େଇ ନେଇଯାଇଛେ ଆଉ ତା ଭିତରେ ଦେଇଦେଇଛେ ଅଧ କପ୍ ପାଖାପାଖି ତେଲ। ତେଲଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ ହେବାକୁ ପ୍ରଥମେ ଦେବା। ବର୍ତ୍ତମାନ ତେଲଟି ଭଲ ଭାବରେ ଗରମ ହେଇଗଲାଣି। ଆମେ ଯେଉଁ ବୁଡ଼େଇକି ରଖିଥିଲେ ଏ ପିଠଉ ଭିତରେ, ୟାକୁ ଦେଇଦେବା ଭାଜି ହେବା ପାଇଁ। ୟାକୁ ଏହିପରି କିଛି ସମୟ ଭଲ ଭାବରେ ଗୋଟେ ସାଇଡ୍ ଭାଜି ହେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବା। ବେଶୀ ହାଇ ରଖିଲେ ଜଲ୍ଦି ବାହାରୁ ପୋଡ଼ିଯିବ, ଭିତରୁ ସିଝିବନି, ଆଉ ବେଶୀ ଲୋ ରଖିଲେ ଅଧିକା ତେଲ ଟାଣିବ ଆଉ ଭଲ ବି ଲାଗିବନି। ଦେଖନ୍ତୁ, ସାଇଡ଼ରୁ ଏଇଟା ଶୁଖି ଆସିଲାଣି, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଦେଖାଯାଉଛି। ତାକୁ ବର୍ତ୍ତମାନ ଗୋଟି ଗୋଟିକି ଓଲଟେଇ ଦେବା। ଏହିପରି ଗୋଟେ ଚାମଚ ସାହାଯ୍ୟରେ ବହୁତ ଆରାମସେ ଆପଣ ଓଲଟେଇ ଦେଇପାରିବେ। ଦେଖନ୍ତୁ, ଦୁଇ ପଟ ସାଇଡ଼ରୁ ଭଲ ଭାବରେ ଏଇଟା ଛାଣି ହେଇଗଲାଣି। ୟାକୁ ଗୋଟେ ଜାଗାକୁ ବର୍ତ୍ତମାନ କାଢ଼ିଦେବା। ଏହିପରି ଜଳଖିଆ ବନେଇକି ଆପଣ ଟମାଟୋ ସସ୍, ଚିଲି ସସ୍ କିମ୍ବା ଧନିଆ ଚଟଣି ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏପରି ନୂଆ ନୂଆ ରେସିପି ପାଇବାକୁ ହେଲେ ଓଡ଼ିଆ ଡାଏଟ୍ ରେସିପିକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଗୋଟେ ଥର ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। କାଲି ଦେଖା ହେବ ଆଉ ଗୋଟେ ନୂଆ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, bye bye.